ସାପ ଝୁଣ୍ଡ। ମାଲୋ, ସାର୍ କେତେ କାମ କରୁଛନ୍ତି! ରାତି 10ଟା ହେଲାଣି, ସାର୍ କ୍ୟାମେରା ତାର ପିଟୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆପଣମାନେ ଏବେ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦେଖିପାରୁଥିବେ, ବହୁତ ସାରା ଜିନିଷ ଏଠି ପଡ଼ିଛି। ମାନେ କିଛି ଦିନ ହେବ ମୋ ଶ୍ରାବଣ ମାସ ଚାଲିଥିଲା, ସେଥିପାଇଁ ମୁଁ କାମ ବନ୍ଦ ରଖିଥିଲି। ସେଥିପାଇଁ ଦେଖନ୍ତୁ, ସବୁଆଡ଼େ ହିଁ ଖାଲି ଜିନିଷ ହିଁ ଜିନିଷ ଖାଲି ଭର୍ତ୍ତି, ଦେଖିପାରୁଥିବେ। ଆଜି ମୁଁ ହିଁ କାମ ଷ୍ଟାର୍ଟ କଲି ଆଜି, ମାନେ କରିବି, କରିନାହିଁ, କରିବି। ଦେଖନ୍ତୁ, ସବୁଆଡ଼େ ହିଁ ଖାଲି ଜିନିଷ ଭର୍ତ୍ତି ଖାଲି। ଲାଇଟ୍ ଦେଖିପାରୁଥିବେ, ଆର ଘରେ ବି ସେଠି ସବୁ ଭର୍ତ୍ତି ବି ଅଛି। ସେଠି ଗୋଟେ ଘର ଅଛି, ସେ ଘରେ ବି ସବୁ ଜିନିଷ ଭର୍ତ୍ତି। ଏବେ ସବୁ ଆମେ କାମ ଆଜି କରିବା, ଗୋଟେ ପରେ ଗୋଟେ କାମ କରିକି ସବୁ ଫାଙ୍କା କରିବା। ଫାଙ୍କା କଲା ପରେ ଫ୍ରି ହେଲେ ପୁଣି କୁଆଡ଼େ ଯିବା ବୁଲିବାକୁ। ଦେଖିପାରୁଥିବେ। ମଉସା, ଠିକ ଠାକ ରହିଲା ନା ତମର? ଠିକ ଠାକ ବାଜିଲା ନା?
ହଁ ଭାଇନା, ଢେର ପରିଶ୍ରମ କଲେଣି।
ଏ କାମ ତ ସେଇଆ ଆଉ।
ତ କେଇଠି ଖୋଲିଥିଲା, ମୁଁ ଯୋଉ ତା ଆଗରୁ 600 ଟଙ୍କା ଦେଇ କିଣି ଆନି। ସେଥିରେ କେଇଠି ଖୋଲିଥିଲା, ତାର ଭିତରେ ଚାରିଟା ପାଞ୍ଚଟା ନୋଟ ନାହିଁ।
ଓହୋ, କମ୍ କରିଦେଇଛନ୍ତି ଆଉ। ହଉ, ଏପଟରେ ବର୍ଷା ମାନେ ହେଉଛି, ଏପଟରେ ବାପା ମାଙ୍କର କାମ କରୁଛନ୍ତି। ଏଇ ଘାସ କଟା ମେସିନ୍ଟାର ମାନେ ତା ଆଗଟା ଖରାପ ହେଇଯାଇଛି, ସେଇଟା ବନଉଛନ୍ତି ବାପା। ମିଲୁ ବି ତାର ଏଇଟା ପୋଲିସ କ'ଣ କରୁଛି ଗୋଟେ। ଏଇଟା ଆମର ରେଡ଼ି ହେଇସାରିଲା ପରେ ଆମର ଦେଖୁଛନ୍ତି ବାଡ଼ି ସାରା କେତେ ହେଉଛି ଘାସ, ମାନେ ସାରୁ ଗଛ ସବୁ ହେଇଛି, ସବୁ ସଫା କରାଯିବ ଟ୍ରାଏଲ୍ ବେସିସ୍ର।
ପୁଣି ବର୍ଷା ପକେଇଲା।
ବର୍ଷା କ'ଣ ଛାଡ଼ିକି ଯାଉଛି ନା? କୋଉଠି ନା ମଜା ଅଛି ଆନ୍ତା। ୱାଓ, କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ମାନେ 2-3 ମାସ ହେଲା ଟୋଟାଲ୍ ମାନେ ଛାଡ଼ିକି ଯାଉନାହାନ୍ତି। ଶ୍ରାବଣ ମାସ ତ ସରିଗଲାଣି, ଆଉ 2 ଦିନ ବାକି ଅଛି। ଦେଖିଲା ବେଳକୁ ମାନେ ତା ଆଗରୁ ହେଲାଣି, 2 ମାସ ଆଗରୁ ବର୍ଷା। ଏବେ ମେସିନ୍ ରେଡ଼ି ହେଲା, ଏବେ ଷ୍ଟାର୍ଟ କରିକି ଆମେ ଦେଖିବା, ଘାସ ସଫା କରିବା ଆଉ।
ଷ୍ଟାର୍ଟ ମାରୁଛି।
ହଁ, ମାନୁନ। ଗଲାଣି ଧୀରେ ଧୀରେ ରହିଗଲା। ହଁ, କାନ୍ଧରେ ପକା, କାନ୍ଧରେ ପକେଇକି ମାର।
କାନ୍ଧରେ ପକେଇ ମାରି?
ହଁ। ହଁ।
କାନ୍ଧରେ ପକେଇ ମାରି ହବନି।
ଆରେ, ମୁଁ ମାରିମି ବସ ସେଭଳିଆ କାନ୍ଧରେ, ହଁ, ସେଭଳିଆ ସ୍କୁଲ ବ୍ୟାଗ୍ ଯେମିତି କଲେଜ ବ୍ୟାଗ୍ ଗଳାନ୍ତି, ସେଭଳିଆ ପକା।
ଏଇଭଳିଆ ଗଳା କି?
ହଁ, ତୁ ଆବାଜ କର, ମେସିନ୍ ନ ଚାଲୁ। କହିଲା ଗଡ, ମେସିନ୍ ଷ୍ଟାର୍ଟ ନାହିଁ। ହଁ, ଗାଁ ସାରା ଡାକି ଏବେ ଇଏ କରିବା ପାଇଁ। 1 ଲିଟର ଧରିଛୁ? ହଁ, ମାରନି ବାପା ଷ୍ଟାର୍ଟଟା। 1 ଲିଟର ଚାପିକି ଧରିଛୁ ନା?
ଚାପି ଧରିମି।
ହଁ, ବଡ଼ ଦେଖ, ସାରୁ ଅଛି, ସାରୁ ଅଛି, ସାରୁ ଅଛି। ଚାଲ, ଘାସ ଦେଖା, ଘାସ ଦେଖା। ସେ ଡରି ଯାଉଛି। ପୁରା ଇଏ କାଟିଦେ, ପୁରା ପାଖକୁ ଆଣ, ପୁରା ପାଖକୁ ଆଣ। ଗେଡ଼ି ଗେଡ଼ି କରିଦେବି। ଏବେ ମାନେ କାମ ସରିଗଲା, ଏବେ ଟେଷ୍ଟ ହେଉଛି ମେସିନ୍ ଠିକ୍ ଚାଲିଲା କି ନାହିଁ। କାଲି ବି ଅଗଷ୍ଟ 15, ସେଥିପାଇଁ ବି ଆମର ବି ସଫା ହେଇଯାଉଛି। ଏଟା କରିଦେଲା ପରେ ବିଷ ଦେଇଦେବୁ, ବିଷ ଦେଇଦେବୁ। ତାପରେ ଘାସ ମାସରେ ବିଷ ଦେଇଦେବୁ। ଏବେ ସଫା ହେଲା, ଏବେ ଗଡ଼ିଆ ପାଖ ସଫା ହେଲା ଏବେ। ଆଉ କୋଲିଓ ଝିଅ ପୁରା ପରିଷ୍କାର କରିଦେଲା, ଦେଖିପାରୁଥିବେ, ପୁରା ପରିଷ୍କାର। ହଉ, ନବୁ ଆଉ। ତାର ପୁରା କୁଣ୍ଡେଇ ମୁଣ୍ଡେଇ ହେଲାଣି, ଇଏ ସବୁ ସଫା କରିଦେଇଛି।
ସେ ଆଉ ତେଲ ରଖିଛୁ ନା ତାଙ୍କର?
ଅଛି, କାଲି ସକାଳୁ ସଫା କରିଦବା।
ହଉ ହଉ। ଗାଇସ୍, ଏଇଟା ହେଉଛି କ୍ୟାମେରା ୱାୟାର ତାର। ବହୁତ ଦିନ ପରେ ହେଉଛି ଆମେ ହେଉଛୁ ନିଜ କାମ କରିବାକୁ ଯାଉଛେ।
ମାନେ ମିଡିୟମଟା ଥିଲେ ଭଲ ହେଇଥାନ୍ତା, ଏଇଟା
କ'ଣ ମାନେ କଥା, ବହୁତ ଦିନ ହେଲା ଆମର ଏଇ ଘର ମାନେ କାମ ସରିଲାଣି, କିନ୍ତୁ ଏଇ ରେକ୍ ଫିଟିଂ କରିକି ଏଇପଟରେ ପକେଇବା ପାଇଁ କିନ୍ତୁ ପକେଇ ପାରୁଥିଲୁନି। ଦେଖିପାରୁଥିବେ, ରେକ୍ ଗୋଟେ ଭିଡ଼ା ହେଇକି ରହିଛି, ଆହୁରି ଭିଡ଼ା ହବ ରହିଛି ଆଉ ଦୁଇଟା ରେକ୍। ଆମ ମିଲୁ ସାର୍ ତାର ନେଇଗଲେଣି। ଏବେ ପିଟିମୁ କ୍ୟାମେରା ତାର। ପିଟି ସାରିକି ଏସବୁ ଜିନିଷ କାଢ଼ିଲା ପରେ ଆମେ ରେକ୍ ହେଉଛି ଇଏ କରିବୁ। ଯଦି ରେକ୍ଟା ପକେଇଦେମୁ, ଆଉ କ୍ୟାମେରା ତାର ଆଉ ପିଟି ପାରିବୁନି। ସେଥିପାଇଁ ଆଗରେ କ୍ୟାମେରା ତାର ପିଟି ସାରିକି ତାପରେ ରେକ୍ଟା ପକେଇକି ଇଏ କରିବୁ। ବିଷ ପାଣି ନେଲେ ମୁଁ ପାଣି ପୁରେଇଥିଲି ବାଲ୍ଟିର।
ଏଇଠୁ ଷ୍ଟାର୍ଟ କରିବା, ଓପନିଂ କରିବା।
ଏଇଠୁ ପିଟି ଆଉ।
ମାଲୋ, ସାର୍ କେତେ କାମ କରୁଛନ୍ତି! ରାତି 10ଟା ହେଲାଣି, ସାର୍ କ୍ୟାମେରା ତାର ପିଟୁଛନ୍ତି।
ନିଜ କାମ ସବୁବେଳେ ତ ଲେଟ୍ ଆଉ। ପରଫେକ୍ଟ।
ପରଫେକ୍ଟ ସାର୍, ହାତ ପାଇନି, ଆହୁରି ଗୋଟେ ଫଳି ଉଠନ୍ତୁ ଉପରକୁ। ସିଡ଼ି ସୋ ସାର୍ ଆମର ଝୁଲୁଛନ୍ତି, ଝୁଲରେ ହାତୀ ଝୁଲୁ। ପିଟିଲା ବେଳେ ଛିଡ଼ି ପୁରା ଧରୁଛି।
ଆଉ ଗୋଟେ ଏକାଥରେ ଦୁଇଟା ଲଗେଇକି ମାରିଦେବା, ଦୁଇଟା।
ଦିଟା ନା ଲଗେଇ ମାରିବା ଆଉ।
ଦେଖିପାରୁଥିବେ, ଏଠି ବୋଉ ମୁର୍ଜ ପକଉଛି, ଏଠି ମୁଁ ପତାକା ବାନ୍ଧିକି ରେଡ଼ି କରିସାରିଲିଣି। ଏବେ ଉତ୍ତୋଳନ ହବ ଆଉ ଆମର ଆଉ ପୁରା ପରଫେକ୍ଟ ଟାଇମ୍ରେ ଆସୁଛ କିନ୍ତୁ। ପାଇଲିନି।
भारत माता की भारत माता की भारत माता की स्वाधीनता दिवस की स्वाधीनता दिवस की।
जय। ଜୟ। ଜୟ। ଜୟ।
ଦେଖିପାରୁଥିବେ, ଏବେ ମାର୍କୁଣା ଆସିକି ମୁଁ ପହଞ୍ଚି ଯାଇଛି। ମାନେ ମୋ ଦେହଟା ଟିକେ ଟିକେ ଭଲ ନାହିଁ, ମାନେ ଟିକେ ଥଣ୍ଡା ହେଇଛି, ତ ଦେଖିବା ପାଇଁ ହସ୍ପିଟାଲରେ ଆସିଛି। ଆଉ ଦେଖିପାରୁଥିବେ, ଆଜି ଅଗଷ୍ଟ 15 ପାଇଁ
ପିଲାମାନେ ଚାଲି ପାରୁନାହାନ୍ତି ବୋଲି ଗାଡ଼ିରେ ନେଇକି କେତେ ବାରିଶ भी हो रहा है ना? ଟିକେ ବର୍ଷା ବି ପକେଇଲାଣି। ସବୁ ଏଇ କେତେ ଜୋର ବର୍ଷା ପକେଇଲା, ଛୁଆ ସବୁ ଭିଜିଯିବେ ଟୋଟାଲ।
ଏବେ ଆମ ଜାଗାରେ ଆମେ ଆସିକି ପହଞ୍ଚିଲୁ ଏବେ ସ୍ୱାସ୍ଥ୍ୟ କେନ୍ଦ୍ର ସିମୁଳିଆ। ଦେଖିପାରୁଥିବେ, ଏବେ ମୁଁ ଟିକେଟ୍ କରି ଆଣିଲି, ଏବେ ଡାକ୍ତରଙ୍କୁ ଦେଖେଇବି।
ନାଇଁ, ଇଞ୍ଜେକ୍ସନ ନା, କାନ୍ଦିଅନି। କ'ଣ ହେଲା?
ପଳେଇଲେ ରାଉଣ୍ଡର, କହିଲେ ଆସିନେ ମୁଁ ଦେଖିବି। ଆଉ ଦେଖିପାରୁଛୁ କେତେ ଜୋର ବର୍ଷା ହେଲା।
ପ୍ରବଳ ଜୋର ବର୍ଷା ହଉଛି।
କରେଣ୍ଟ, ଆମ ଗାଡ଼ିଟା କାହିଁ?
ହଁ, ଗାଡ଼ି ହେମ୍ ଟେମ୍ପୁ ପଛପଟ ନାହିଁ।
ରଖିଲେନି, ପୁରା ଧୋଇ ହେଇଥାନ୍ତା।
ଟେମ୍ପୁ ମୁଁ ଛାତ ତଳେ ରଖିଛି। ମ୍ୟାଡ଼ାମ କହିଲେ ଏଇଖିଣା ଦେଖିନି।
ମ୍ୟାଡ଼ାମ ଯାଇଛନ୍ତି ରାଉଣ୍ଡ କରିବା ପାଇଁ।
ଓ, ଖାଲି ଖାଲି କହିଲେ ରାଉଣ୍ଡ କରିକି ଆସେ।
ବୁଲିବା ପାଇଁ।
ଲାଇନ୍ ତ ଭିତରେ ତ ଲାଇନ୍ ପଡ଼ିଥିଲା, ଟୋଟାଲ ଅନ୍ଧାର। ହେଁ?
ମୋବାଇଲ ପୁରା ଅନ୍ଧାର।
ଗାମ୍ବୁସିଆ, ଏଇଟା ଗାମ୍ବୁସିଆ ମାଛ ମାନେ କ'ଣ? ଏ ଭିତରେ କି ମାଛ ଥିବ ନା କ'ଣ?
ମାଛର ନାଁ ଥିବ ବୋଧେ ଆଉ।
କ'ଣ ମନା କରିଛି ସାର୍? ଦେଖନ୍ତୁ, ବାହାର ଜିନିଷ ଦେଖ, ତେଲ ଭାଜି ଖାଇବା ନାହିଁ, କିନ୍ତୁ ଆମେ ତାକୁ ସବୁବେଳେ ଖାଉଛନ୍ତି।
ଆରେ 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 ଆରେ, ଟୋକନ।
ଉଡ଼ିଗଲା ବର୍ଷା।
ମ୍ୟାଡ଼ାମ ଦୌଡ଼ ଲାଗିଲେ ଚିରି ବାହାରି ଯାଇଥିବ ପୁଣି। ଆଉ ଡକ୍ଟର, ଅଲଗା ଡକ୍ଟର ଦେଖେଇଲନି? ମ୍ୟାଡ଼ାମ ହଉଛନ୍ତି ଡାକ୍ତର ଦେଖୁଛ।
ଜ୍ୱର କମୁଛି ନା?
ଭାଇରସ ଜ୍ୱର କଥା ଦୃଷ୍ଟି ମୁଁ ଛାଡ଼ି ସାରିଲି, ସେ ସବୁ କାମ ସାରିଛି। ଜ୍ୱର ହବ ମାନେ ଆଗର ଝାଡ଼ା ଝାଡ଼ି।
ସବୁ ଆଜି ପେସେଣ୍ଟ। ଏ କାଳିଆ ଭାଇ ବି ପେସେଣ୍ଟ।
ମାଙ୍କ ସାପ କାମୁଡ଼ି ଦେଇଛି।
ସାପ ଗୁଣ୍ଡ।
ଦେଖା ଏବେ ସମସ୍ତେ
ସବୁ ପେସେଣ୍ଟ।
ସାପ କାମୁଡ଼ା।
ସେମ୍ ଦାନ୍ତ। ସବୁ ଆଜି ଜାମଝାଡ଼ି ସବୁ ପଳେଇ ଆଇଛନ୍ତି ନା କ'ଣ? ଗୋପୀ ଭାଇ, ଆପଣଙ୍କର କ'ଣ ହେଇଛି? ହାତ ଯୋଡ଼ନ୍ତୁ, ହାତ ନମସ୍କାର କରନ୍ତୁ।
Heart problem.
Heart problem. ଓ, ହାର୍ଟ ପେନ୍ ହେଉଛି।
ହାର୍ଟ ହେଇଛି।
ଆଉ ଘଣ୍ଟେ ପରେ ବୁଡ଼େଇଥିବ, ଆଉ ଘଣ୍ଟେ ପରେ ବୁଡ଼େଇଥିବ।
ଆସିଛନ୍ତି ନା ମ୍ୟାଡ଼ାମ? ମ୍ୟାଡ଼ାମ ସାର୍ ଆସିଛନ୍ତି ଏଇଠି। ତମେ ମ୍ୟାଡ଼ାମ ଖୁସି ହେଇଛନ୍ତି, ସେଇ ମ୍ୟାଡ଼ାମ ପତ୍ର ଦେଖିବେ ନା ଆଉ କାହା ହାତ ଦେଖିବେନି?
ଏଇ ମ୍ୟାଡ଼ାମ। ଚାରିପଟ ପାଇଁ ତ ମୋଟା ଇଏ।
କେତେ ମେଡିସିନ ଖାଇବୁ?
ଯାଉ ଏଇ କେତେ କଣ ମୁଁ କତି ଦେଖେ ଘର ମୁଁ ଏବେ ସିନା କତି 2 ଟଙ୍କା ପାଇଁ ଦେଖୁନି, ମାନେ ଏଇରା କେତେ ଶହ ଶହ ପେସେଣ୍ଟ ମୁଁ ଦେଖେ ନା ଆଉ। ଆରେ ମୋ ଟାଇମ୍ ଟେବୁଲ ଯେତିକି ମାନେ ସେତେବେଳେ।
ତାଙ୍କର 6ଟା ବେଳେ କ୍ଲିନିକ୍ ଖୋଲା ହବ।
ମୋର ପ୍ରଦୀପ କ୍ଲିନିକ୍।
ପ୍ରଦୀପ କ୍ଲିନିକ୍।
ଯାଉ ଚଲଉ।
ଇଏ ବାହାରିଲେ, ମୁଁ ଭାବିଲି ସୁଜାତା ଦିଏ ବାହାରିଲେ।
ଭାରି ସବୁବେଳେ ବସିଲେ, ଖାଇଲେ, ପିଇଲେ, ନିନ୍ଦା ରହିଲେ, ମାଇଣ୍ଡ କିଛି ପରିଶ୍ରମ କାମ ଅଛି। ପଇସା। ତମର ଗୋଟେ ସାଇଡ୍ ବତା ନା ଦି ସାଇଡ୍?
ମୋର ଦି ସାଇଡ୍ ବତା ହଉଛି।
ମୋର ଗୋଟେ ସାଇଡ୍।
କଥା ଦାନ୍ତ କଥା କହୁଛି ବୋଲି ମନେ ପଡ଼ିଲା କେମିତି ଭାଇ? ହଁ, ମୋର ବିପ୍ଳବୀ। ହଁ, ଏଇପଟରେ ଗୁଳେଇ ହେଇଛି, ଏପଟ ସେପଟେ ଗୁଳେଇ ହେଇଛି ମୋର।
ମୋର ଫାଟିଗଲା ଭଳିଆ ଦେଖାଯାଉଛି।
ମୋର ଟୋଟାଲ ଏଇଠି ଏଇଟା ଗୁଳା ହେଇଛି, ଏତେ ବଡ଼ ମୋଟା।
ଅଏଣ୍ଟମେଣ୍ଟ କିଛି ଲଗାଉଛ ପରୀକ୍ଷା? ଅପରେସନ ହବ।
ସାର୍, ଇଏ ତମାଖୁ ଖାଉଛନ୍ତି ବୋଲି ଏମିତି ହେଇଛି।
ଅପରେସନ ହବ। ସାର୍, କହିହେଉନି, ମୁଁ ମାସ ରଖିପାରେ, ମୋ ଇଚ୍ଛା ନା ଆଉ।
ସାର୍, ଅପରେସନ ହେଲେ କେତେ ଟଙ୍କା ଖର୍ଚ୍ଚ ହବ?
ଗରିବ ସାର୍, ଦିନକୁ 10,000 15,000 ଟଙ୍କା ଇନକମ୍। ତା ପଇସା କେହି ଯଦି ଜାମଘାଟରେ କିଏ କୁଟି କୁଟି ଥାନ୍ତି, ସେ ହେଲା ଚନ୍ଦନ। ଯାହାକୁ ପଚାରିବୁ ସେ କହିବ ନାଁଟା, ଆଉ ନାଁ ଯଦି ଯିଏ ନ ପଚାରିବ କହିବି ତାଙ୍କ ସବୁ।
ଏବେ ମେଡ଼ିସିନ ନିଆହବ।
ସବୁ ଦାନ୍ତ ପେସେଣ୍ଟ।
ପଲିଥିନ୍ କୋଉଠୁ ପାଇଲ ନା ଘରୁ? ମୁଁ ବର୍ତ୍ତମାନ ପାଇଁ, ଓ ଭାଇ, ଆମର ପୁରା ପାଣି ସ୍ପ୍ରେ ମାରି ଧୋଇଦେଲା ପୁରା ଏକଦମ।
ସେ ଅଏଣ୍ଟମେଣ୍ଟ ପଚାରିଲେ କେତେ ଟଙ୍କା ଏଇଟା?
ଏଟା ଅଏଣ୍ଟମେଣ୍ଟଟା ଦେଇଛନ୍ତି। ଗୋପେଇ, ଗୋପେଇ ଆଇଛ? ଗୋପେଇ ଆସିଛ?
ଖାଇକି ଦିଅ।
ଡକ୍ଟର ଖୋଜୁଥିଲେ, କହିଲେ ପ୍ରଦୀପ ଲେଙ୍କାଙ୍କୁ ଟିକେ ଡାକି ଦିଅନ୍ତୁ।
ଘରକୁ ଯିବେ।
କହିଲେ ପ୍ରଦୀପ ଲେଙ୍କାଙ୍କୁ ଟିକେ ଡାକି ଦିଅନ୍ତୁ, ସେ ଆସିବେ। ଆସିସାରିଲା ପରେ।
ଯିବେ, ଆମ ଘର ଦେଇକି ଯିବେ।
ଘର ଦିଯିବେ। ଗୋଟେ ଏଇଟା ନେଇକି ଯିବ ଆଉ।
ଆଉ ଗୋଟେ ଅଏଣ୍ଟମେଣ୍ଟ, ଅଲ୍ଟ୍ରାସାଉଣ୍ଡ।
ଏଟା ଟୁ।
ଦେଖିପାରୁଥିବେ ଗାଇସ୍, ଏବେ ମୁଁ ମେଡ଼ିସିନ ନେଇକି ତ ଆସିଲି। ଦେଖିଲି ଆମ ଗାଁରେ ପ୍ରାୟ ସମସ୍ତେ ହିଁ ପେସେଣ୍ଟ ଆସିଛନ୍ତି। ଆଉ ହେଉଛି ସମସ୍ତଙ୍କର ହିଁ ବେଶୀ ପ୍ରୋବ୍ଲେମ୍ ଏଇ ଦାନ୍ତ ହିଁ ପ୍ରୋବ୍ଲେମ୍। ପାଟି ଭିତରେ ସମସ୍ତଙ୍କର ବିନ୍ଧୁଛି, କାହାର ବଥା, ସେଇଭଳିଆ ପ୍ରୋବ୍ଲେମ୍। ମାନେ ମୋର ଯେଉଁଭଳିଆ ପ୍ରୋବ୍ଲେମ୍, ସମସ୍ତଙ୍କର ପ୍ରାୟ ସେଇଭଳିଆ ପ୍ରୋବ୍ଲେମ୍। ଏଇନା ବୋଧେ ସିଜିନ୍ଟା ସେଇଆ ଚାଲିଛି ବୋଧେ ଲାଗୁଛି ଆଉ ଭାଇରସ୍। ଆରେ କାଢ଼ନ୍ତୁ, ଗାଡ଼ି ପୁରା ଉଦା ହେଇଯାଇଛି ନା, ପାଣି ବହୁଛି ପୁରା ଭିତରୁ।